ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ମାନସಂ ମାୟାଧାବಂ ଧାବಂ ଧବଧବಂ ଧାବಂ ଧବಂ ମାଧବಂ ସସ୍ୱାସାରಂ ସାରಂ ସରସରಂ ସାରಂ ସରಂ ବାସରಂ ବୈକୁଣ୍ଠାଦି ଭୁବି ଭୁବି ଭବ ଭୁବି ଭାବ ଭୁବି ସମ୍ଭବಂ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଯାର ତ୍ରିଲୋକରେ ବାସ, ସବୁ ଜାଗାରେ ସେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଭଗବାନ ଅଛନ୍ତି। ସେଇ ଭଗବାନ ମଧ୍ୟ ପୁରା ଭାରତ ବର୍ଷରେ ବୃନ୍ଦାବନରେ ରହିବାର ତାଙ୍କର ବହୁତ ଇଚ୍ଛା। ବୃନ୍ଦାବନ ଧାମକୁ ତାଙ୍କୁ ବହୁତ ଭଲ ଲାଗେ, କାହିଁକି ନା ଭାଗବତରେ ଗୋଲୋକ ଦର୍ଶନ ଦଶମ ସ୍କନ୍ଧରେ ଆସେ। ଗୋପାଳ ବାଳାଙ୍କୁ କୃଷ୍ଣଚନ୍ଦ୍ର ବାଲଗୋପାଳ ଗୋଲୋକ ଦର୍ଶନ କରିଛନ୍ତି। ସେଇଠି ଯେତେବେଳେ ଯାଇଛନ୍ତି, କୃଷ୍ଣଙ୍କୁ ନ ଦେଖି ଗୋପାଳ ପିଲାମାନେ କାନ୍ଦୁଛନ୍ତି ଏବଂ କହିଲେ, "जहां हमारे କାହ୍ନା ନାय, वो ଗୋଲୋକ लेके करेंगे कहा? ଆମକୁ ଏଠି ରହିବାର ଦରକାର ନାହିଁ।" ଗୋଲୋକରୁ ପୁରା ଉଲ୍ଟା ହେଉଛି ବୃନ୍ଦାବନ। ଗୋଲୋକରେ ଲକ୍ଷ୍ମୀ ନାରାୟଣକୁ ପାଦ ଦବେଇ ଦିଅନ୍ତି, କିନ୍ତୁ ବୃନ୍ଦାବନରେ ସେ ରାଧାରାଣୀ ଯେତେବେଳେ ମହାରାସ କରି କରି ନାଚି ନାଚି ଥକିଯିବେ, ତାପରେ ଗୋଡ଼ ଦରଜ ହେଲେ ମୋର କାହ୍ନା ତାଙ୍କ ପାଦ ଦବେଇ ଦିଅନ୍ତି। ବୋଲ ଭକ୍ତବତ୍ସଲ ଭଗବାନ। ଭଗବାନ ନିତ୍ୟ ଭଗବାନ ଲୀଳା କରୁଛନ୍ତି ଶ୍ରୀ ବୃନ୍ଦାବନ ଧାମରେ। ତ ଭଗବାନ ସ୍ୱୟଂ ସେଠି ରହିବା ପାଇଁ ବହୁତ ଇଚ୍ଛା। ତାଙ୍କର ଅଂଶାବତାର ଯେତେ ଅଛନ୍ତି, ତାଙ୍କର ମଧ୍ୟ ସେଇଠି ରହିବାକୁ ନିହାତି ଭାବରେ ତାଙ୍କର ଇଚ୍ଛା ଜାଗୃତ ହେବ। ସେମିତି ଶ୍ରୀଧାମ ପୁରୀର ଜଗନ୍ନାଥ ଭଗବାନଙ୍କର ମଧ୍ୟ ଇଚ୍ଛା ହେଲା ସେ ବୃନ୍ଦାବନ ବାସ କରିବେ। କିନ୍ତୁ ଜଗନ୍ନାଥ ତ ଭକ୍ତବତ୍ସଳ, ସେ ଅହಂ ଭକ୍ତ ପରାଧୀନ, ସେ ଭକ୍ତର ପରାଧୀନ ଅଟନ୍ତି। ଭକ୍ତ ଯେମିତି ତାଙ୍କୁ ନିଏ, ଯେମିତି ରଖେ, ଯେମିତି ପୂଜା ଦିଏ, ଯେମିତି ସେବା ଦିଏ, ସେଇ ହିସାବରେ ସେ ମାନି ନିଅନ୍ତି ଆଉ ତାକୁ ହିଁ ସେ ଭଲ କହନ୍ତି। କାହିଁକି ନା ଭଗବାନ ଜଗନ୍ନାଥ କୁହନ୍ତି, ମୁଁ ରାମ ଅବତାରରେ ଆସିଲି, ବଣରେ ବୁଲି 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 ମୋର ଗୋଡ଼ ଥକି ଯାଇଛି, ତେଣୁ ମୁଁ ଆଉ ଚାଲିପାରୁନି। କୃଷ୍ଣ ଅବତାରରେ ଆସିଲି, ଚକ୍ର ବୁଲେ ବୁଲେ ଧନୁଶର ଧରି ଧରି ମୋର ଆଉ ହାତରେ ବଳ ନାହିଁ, ତେଣୁ ମୋର ହାତ ବି ଏଥର ବନ୍ଦ କରିଦେଇଛି ଚଲେଇବା। ଏଥର ରେ ଜଗନ୍ନାଥ ଅବତାରରେ ପରିଚୟ ଦେଉଛନ୍ତି, ରେ ଭକ୍ତମାନେ, ଏବେ ତୁମେ କର, ମୁଁ ଦେଖିବି। ତେଣୁ ଭଗବାନ ଜଗନ୍ନାଥ କେବେ ନିଜେ କିଛି କରନ୍ତିନି, ତାଙ୍କର ଇଚ୍ଛା ଭକ୍ତ ମାଧ୍ୟମରେ କରାନ୍ତି। ତ ସେ ବୃନ୍ଦାବନରେ ରହିବାର ତାଙ୍କର ଇଚ୍ଛା ହେଲା। ନିଜେ ତ ଜଗନ୍ନାଥ କିଛି କରିବେନି, କୌଣସି ଭକ୍ତର ସାହାଯ୍ୟରେ ହିଁ, ତାର ମାଧ୍ୟମରେ ହିଁ ସେ ଯାଇପାରିବେ ବୃନ୍ଦାବନ। ବୃନ୍ଦାବନରେ ଜଣେ ରାମାନନ୍ଦୀ ସନ୍ଥ ଶ୍ରୀ ପ୍ରାତସ୍ମରଣୀୟ ହରିଦାସ ବାବାଜୀ ଯମୁନା ପୁଲିନରେ ସେ ଭଜନ କରନ୍ତି। ଉଚ୍ଚ କୋଟି ଭଜନାନନ୍ଦୀ ସେ ଭଜନ କରନ୍ତି ଏବଂ କରୁଣା ନିଧାନଙ୍କର ଚିନ୍ତନ କରି କରି ଆଖିରୁ ଲୁହ ଗଡ଼େଇ ଦେଉଥାନ୍ତି। ପ୍ରତ୍ୟେକ ଦିନ ସେ ଯମୁନା ପୁଲିନରେ ବସି ଲୁହ ଗଡ଼େଇବେ। ଦିନେ ଭଗବତ କୃପା ହେଇଗଲା, କରୁଣା ନିଧାନଙ୍କର କରୁଣା ବର୍ଷିଗଲା ଏବଂ ଦର୍ଶନ ମିଳିଗଲା। ଦର୍ଶନ ଦଉ ଦଉ ସେ ଏମିତି ତାଟକା ହୋଇ ଚାହିଁକି ରହିଗଲେ ଆଉ ଲାଷ୍ଟରେ ସେ ବେହୋସ ହେଇ ପଡ଼ିଗଲେ। କରୁଣା ନିଧାନ ଭଗବାନ ତାଙ୍କର ମୁଣ୍ଡ ଆଉଁସି ଦେଲେ ଏବଂ ଉଠେଇକି ବସେଇଲେ। କହିଲେ, ମୁଁ ତୁମ ହାତରୁ ସେବା ପାଇବାକୁ ଚାହୁଁଛି ଆଉ ତମେ ଏବେ ନବକଳେବର ହେବେ, ଜଗନ୍ନାଥ ପୁରୀକୁ ଯାଅ ଏବଂ ମୋର ବିଗ୍ରହକୁ ଧରିକି ଆସିବ, ଏଇଠି ମୋତେ ପୂଜା ସେବା ଦେବ। ଶ୍ରୀ ହରିଦାସ ବାବାଜୀ ଯେତେବେଳେ ଭଗବାନଙ୍କର ଅନ୍ତର୍ଧ୍ୟାନ ହେଇଛି, ବିରହରେ କିନ୍ତୁ କାହାକୁ କହିପାରି ନାହାନ୍ତି, ଭକ୍ତମାନଙ୍କୁ ଏକାଠି କଲେ ଏବଂ ନାମ ସଂକୀର୍ତ୍ତନ କରି କରି ଶ୍ରୀରାମ ଜଗନ୍ନାଥ ପୁରୀକୁ ସେ ସେଠୁ ବୃନ୍ଦାବନରୁ ଆସିଲେ। ନାମ ସଂକୀର୍ତ୍ତନ କରି କରି, ସେତେବେଳେ ତ ଟ୍ରେନର ବ୍ୟବସ୍ଥା ନଥିଲା, ତେଣୁ ପାଦରେ ପର୍ବତ, ନାଳ, ନଈ କେତେ ପାର ହେଇକି ସବୁ ଶ୍ରୀଧାମ ଜଗନ୍ନାଥ ପୁରୀରେ ପହଞ୍ଚିଲେ। ଆଉ 2 ଦିନ ଅଛି ଭଗବାନଙ୍କର କଳେବର ହେବ। 2 ଦିନ ଭିତରେ ଯାଇକି ପଣ୍ଡିତ ଯୋଉ ପଣ୍ଡା ପଢ଼ିଆରେ ଥାନ୍ତି, ପଣ୍ଡାମାନଙ୍କୁ କହିଲେ କି ଏମିତି ଏମିତି ସମସ୍ତ କଥା ସେ ନିବେଦନ କଲେ। କିନ୍ତୁ ପଣ୍ଡାମାନେ କହିଲେ, ଏଇଟା ଆମର ଦ୍ୱାରା ହେଇପାରିବନି, ଏଇଟା ସେ ରାଜାଙ୍କୁ ଯାଇକି କୁହନ୍ତୁ। ରାଜା ପାଖକୁ ଗଲେ, ରାଜାଙ୍କୁ ଜଣେଇଲେ ସମସ୍ତ ସମାଚାର। କିନ୍ତୁ ରାଜା କହିଲେ, ଆପଣଙ୍କୁ ତ ଭଗବାନଙ୍କର ସୂଚନା ଅଛି, ପ୍ରଭୁଙ୍କର ସୂଚନା ଅଛି, କିନ୍ତୁ ମତେ ତ କିଛି ସୂଚନା ହେଇନି। ଆଉ ଏ ଆମ ପରମ୍ପରା ଯୋଉ ପୂର୍ବରୁ ଚାଲି ଆସିଛି, କୋଇଲି ବୈକୁଣ୍ଠରେ ଆମେ ସମାଧି ଦେବା ପାଇଁ ସେଇଠି ହିଁ ଦେବୁ, ଆଉ ମତେ ସୂଚନା ନ ହେବା ଯାଏ ମୁଁ କିଛି ଅନ୍ୟ ବ୍ୟବସ୍ଥା କରିପାରିବି ନାହିଁ, କ୍ଷମା କରିବେ। ମନ ଦୁଃଖରେ ଶ୍ରୀ ହରିଦାସ ବାବା ସମୁଦ୍ର କୂଳକୁ ଗଲେ ଆଉ କହିଲେ, ସେଠି କୋଇଲି ବୈକୁଣ୍ଠରେ ଠାକୁରଙ୍କର ସମାଧି ହେଲେ ମୁଁ ଏଠି ସମୁଦ୍ରରେ ଭାସିଯିବି, ମୁଁ ଆଉ ବୃନ୍ଦାବନ ଫେରିବି ନାହିଁ। ଭଜନ କୀର୍ତ୍ତନ କରିକି ସମୁଦ୍ର କୂଳରେ ବସି ରହିଲେ, ନା ଖାଇଲେ ନା ପିଇଲେ, ସବୁବେଳେ ଖାଲି ଭଗବତ ଚିନ୍ତନ କରିକିରି କେତେବେଳେ ସମୟ ଆସିବ, କେତେବେଳେ ଭଗବାନ କୋଇଲି ବୈକୁଣ୍ଠକୁ ଯିବେ, କେତେବେଳେ ମୁଁ ସମୁଦ୍ରକୁ ଯିବି। ରାତ୍ରି ସମୟ ହେଇଛି। ରାତ୍ରିରେ ରାଜାକୁ ଭଗବାନ ଆଦେଶ ଦେଲେ, ଗମ୍ଭୀର ଶବ୍ଦରେ କହିଲେ, ମୋର ଭକ୍ତ ହରିଦାସ ସମୁଦ୍ର କୂଳରେ ବସିଛି, ତୁ କଣ ପାଇଁ ତାକୁ ଠାକୁର ଦେଉନୁ? ଆଜି ହିଁ ଏବେ ଯାଇକି ତାକୁ ଡାକି ଆଣେ, ସସମ୍ମାନ କରିକି ତାଙ୍କୁ ବୃନ୍ଦାବନକୁ ନେଇକି ଯିବେ, ତାଙ୍କୁ ଠାକୁର ଦେଇଦିଅ। ସକାଳ ନ ପାହୁଣୁ ରାଜା ଶ୍ରୀ ହରିଦାସ ବାବାଜୀଙ୍କର ପାଖକୁ ଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ରାଜା କହିଲେ, ମୋର ଭୁଲ ହେଇଯାଇଛି, ମୋତେ ଆଦେଶ ମିଳିଯାଇଛି, ଏବେ ଆପଣ ଯୋଉଟା ଚାହିଁବେ ନେଇପାରିବେ। ତାପରେ ଠିକ ନୂଆ ବିଗ୍ରହ ନବକଳେବର ହେଲା ପରେ ସବୁ ପୁରୁଣା ବିଗ୍ରହଙ୍କୁ ରଥ କରି ତିନି ଠାକୁରଙ୍କୁ ବସେଇ ଦେଲେ ଏବଂ ବୃନ୍ଦାବନ ହରିଦାସ ବାବା ନେଇଗଲେ। ହରିଦାସ ବାବା ନେଇକି ଯମୁନା ପୁଳିନ, ବୃନ୍ଦାବନର ଯମୁନା ପୁଲିନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିଗ୍ରହଙ୍କୁ ସ୍ଥାପନା କଲେ ଏବଂ ବଡ଼ ମନ୍ଦିର ନିର୍ମାଣ ହେଲା। ଏବେ ମଧ୍ୟ ସେ ଘାଟର ନାଁ ଜଗନ୍ନାଥ ଘାଟ ପଡ଼ିଛି। ବୋଲେ ଜଗନ୍ନାଥ ଘାଟ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ଏବଂ ସେବା ପୂଜା ବହୁତ ସୁନ୍ଦରରେ ଦେଲେ। କେବେ ବି ବୃନ୍ଦାବନ ଆସିଲେ ନିଶ୍ଚିତ ରୂପରେ ଜଗନ୍ନାଥ ଘାଟର ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରନ୍ତୁ। ବୃନ୍ଦାବନର ସମସ୍ତ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ରଥଯାତ୍ରା ଦିନ ଅନେକ ଭିଡ଼ ହୁଅନ୍ତି, ତେଣୁ ଭକ୍ତବୃନ୍ଦ ବହୁତ ଆସନ୍ତି। ଆପଣମାନେ ମଧ୍ୟ କେବେ ବୃନ୍ଦାବନ ଗଲେ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ, ବୋଲ ଶ୍ରୀ ହରିଦାସ ବାବାଜୀ କି ଜୟ।